ପ୍ଲେୟରରୁ ହଟିଲା କଟକଣା। ଏବେ ଭାରତରେ ଡାଉନଲୋଡ୍ କରିହେବ ଭିଏଲ୍ସି। ଫେବୃଆରୀରେ କଟକଣା ଲଗାଇଥିଲେ ସରକାର। ଭିଏଲ୍ସି ମିଡିଆ ପ୍ଲେୟାର ଉପରୁ ହଟିଲା କଟକଣା। ନିରାପତ୍ତା ପ୍ରତି ବିପଦ ଦର୍ଶାଇ ଭିଏଲ୍ସି ମିଡିଆ ପ୍ଲେୟାର ୱେବସାଇଟ୍ ଉପରେ ଲାଗିଥିବା କଟକଣାକୁ ସରକାର ପ୍ରତ୍ୟାହାର କରିଛନ୍ତି। ଭିଡିଓ ଲାନ୍ ନାମକ ସଂସ୍ଥା ଅଧୀନରେ ଏହି ଭିଏଲ୍ସି ଆପ୍ ଏବଂ ୱେବସାଇଟ୍ ପରିଚାଳିତ ହେଉଛି। ଲୋକମାନେ ଭିଡିଓ ଲାନ୍ର ୱେବସାଇଟ୍କୁ ଯାଇ ଭିଏଲ୍ସି ମିଡିଆ ପ୍ଲେୟରକୁ ଡାଉନଲୋଡ୍ କରିପାରିବେ। ଏଯାଏଁ 73 ମିଲିୟନରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିସାରିଛନ୍ତି। ଏବେ ବି ଅନେକ ଲୋକ ଏହାକୁ ଡାଉନଲୋଡ୍ କରୁଛନ୍ତି। ସୂଚନା ଅନୁଯାୟୀ, ଭିଏଲ୍ସିର ମୂଳ କମ୍ପାନୀ ବ୍ୟବହାରକାରୀଙ୍କ ଡାଟା ଚାଇନାକୁ ପଠାଉଥିବାର ଅଭିଯୋଗ ହୋଇଥିଲା। ଚଳିତ ବର୍ଷ ଅକ୍ଟୋବରରେ କମ୍ପାନୀ ଭାରତ ସରକାରଙ୍କୁ ବ୍ୟାନ୍ ବିରୋଧରେ ଲିଗାଲ ନୋଟିସ୍ ପଠାଇଥିଲେ। ଭାରତରେ କାହିଁକି କମ୍ପାନୀର ସେବା ବନ୍ଦ କରାଗଲା ଓ କମ୍ପାନୀକୁ ନିଜର ପକ୍ଷ ରଖିବା ପାଇଁ ଭିଡିଓ କନଫରେନ୍ସିଂରେ ସୁବିଧା ଯୋଗାଇ ଦେବାକୁ ନୋଟିସ୍ରେ କୁହାଯାଇଥିଲା। ଏହା ଉପରେ ଭାରତ ସରକାର ସମୀକ୍ଷା କରିଥିଲେ। ଚଳିତ ବର୍ଷ କମ୍ପାନୀ ପକ୍ଷରୁ ଟେଲିକମ୍ ବିଭାଗ ଏବଂ IT ବିଭାଗକୁ ଏକ ନୋଟିସ୍ ଜାରି କରାଯାଇଥିଲା। ତେବେ ଆଦେଶ କଟକଣା ହଟିବା ପରେ ବ୍ୟବହାରକାରୀମାନେ ଭାରତରେ ଏହାକୁ ଡାଉନଲୋଡ୍ କରିପାରିବେ। ସୋମବାର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ କମ୍ପାନୀ ଉପରୁ ପ୍ରତିବନ୍ଧକକୁ ହଟାଇ ଦେଇଛି। କମ୍ପାନୀ ଠିକ୍ ଭାବେ ନିଜର ପକ୍ଷ ରଖିବାକୁ ସକ୍ଷମ ହୋଇଥିବାରୁ ସମ୍ଭବତଃ ଭାରତ ସରକାର ଲାଗିଥିବା ବ୍ୟାନ୍କୁ ହଟାଇ ଦେଇଥିବାର କୁହାଯାଉଛି। Bureau report, Rising Odisha.